ଅସାଧାରଣ କୁନି ପ୍ରତିଭାର ଅଧିକାରୀ ସୁରେଶ କୁମାର ପାତ୍ର। ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ସନ୍ତପଡ଼ା ଗ୍ରାମର ବିକାଶ କୁମାର ପାତ୍ର ଓ ସରୋଜିନୀ ମହାନ୍ତଙ୍କ ସୁପୁତ୍ର ସୁରେଶ କୁମାର ପାତ୍ର ମେ 14, 2024 ତାରିଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଆଇବିଆର୍ ଆଚିଭର ଉପାଧି ହାସଲ କରିଥିଲେ। ସେ ଅନଲାଇନ୍ ପ୍ରତିଯୋଗିତା ମାଧ୍ୟମରେ ଶରୀରର 21 ଗୋଟି ଅଂଶ ଚିହ୍ନଟ କରିବା, 16 ଗୋଟି ଫଳର ନାମ କହିବା, 9 ଗୋଟି ପକ୍ଷୀର ନାମ, 29 ଗୋଟି ପ୍ରାଣୀର ନାମ, 13 ଗୋଟି ଯାନର ନାମ, ସପ୍ତାହର 7ଟି ବାରର ନାମ, ବର୍ଷକ 12 ମାସର ନାମ, ଇନ୍ଦ୍ରଧନୁ 7ଟି ରଙ୍ଗର ନାମ, 8 ଗୋଟି ନର୍ସରୀ କବିତା ଆବୃତ୍ତି କରିବା, ଇଂଲିଶ ଆଲଫାବେଟ୍ ସହ ଜଡ଼ିତ ଶବ୍ଦ କହିବା, 15 ଗୋଟିଏ ଜାତୀୟ ପ୍ରତୀକର ନାମ କହିବା ଦ୍ୱାରା ଏହି ଉପାଧି ଲାଭ କରିଛନ୍ତି। ଏହି କୃତିତ୍ୱ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ମଧ୍ୟ ଗିନିଜ୍ ଓ ଏସିଆ ରେକର୍ଡ଼ ପାଇଁ ଆବେଦନ କରିଛନ୍ତି। କୁନି ପ୍ରତିଭା ସୁରେଶ କୁମାର ପାତ୍ର ମେ ମାସ 8 ତାରିଖ 2020 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ତାଙ୍କର ପ୍ରତିଭା ପ୍ରତିପାଦନ କରିଛନ୍ତି। ଛୋଟବେଳୁ ସେ କ୍ରିକେଟ ଖେଳ ପ୍ରତି ରୁଚି ରଖିଛନ୍ତି। ବର୍ତ୍ତମାନ ସେ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱରରେ ପ୍ରଶିକ୍ଷଣ ନେଉଛନ୍ତି। ଭବିଷ୍ୟତରେ ସେ ଜଣେ ଭଲ କ୍ରିକେଟିୟର ହେବାକୁ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ସୁରେଶର ମା ହେବି। ମୋ ନାଁ ସରୋଜିନୀ ମହାନ୍ତ।
କ'ଣ କହିବେ, ଆପଣଙ୍କ ପୁଅ ଆଜି ଏତେ ଛୋଟ ବୟସରୁ ଏଭଳି ସ୍ତରରେ ପହଞ୍ଚି ପାରିଛି, ଆପଣ କେତେ ତାକୁ ସମୟ ଦେଇଛନ୍ତି, କେମିତି ଆପଣ ଚେଷ୍ଟା ରଖିଛନ୍ତି ଜଣେ ଭବିଷ୍ୟତରେ ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ ବୋଲି କ'ଣ ଆଶା ରଖିଛନ୍ତି ଆପଣ?
ନାଇଁ, ସେ ଯେତେବେଳେ ଦେଢ଼ ବର୍ଷର ହେଇଥିଲା, ସେ ସେବେଠାରୁ ବହୁତ ଇଣ୍ଟରେଷ୍ଟ ତାର, ମାନେ ସବୁ ଜିନିଷ ଜାଣିପାରେ। ମାମା, ଏଇଟା କେମିତି ହେଲା, ଏଇଟା କ'ଣ, ଆଉ ଏଇଟା ଇଂଲିଶରେ କ'ଣ କହନ୍ତି, ସେସବୁ ସେ ସବୁବେଳେ ପଚାରେ ମୋତେ। ମୁଁ ତାର ଇଣ୍ଟରେଷ୍ଟଟା ଦେଖିକି ମୁଁ ତାକୁ ପାଠ ପଢ଼ିବାକୁ ଚେଷ୍ଟା କଲି ବି। ସେ ସବୁ ଜିନିଷ ତାକୁ ଥରେ ଦୁଇଥର କହିଦେଲେ ସେ ମନେ ରଖିଦିଏ ଆଉ ସେ ସବୁ ଜାଣିପାରେ ଆଉ ବୁଝେ। ମାମା, କେମିତି ହେଲା କୁହ ମୋତେ, ମୁଁ ଜାଣିପାରୁନି ଏଇଟା, ବାରମ୍ବାର ସେ ମୋତେ ପଚାରୁଥାଏ। ଆଉ ତାର ବହୁତ ପଢ଼ିବାରେ ଇଣ୍ଟରେଷ୍ଟ ଆଉ ସେ ସବୁ ଜିନିଷକୁ ସେ ଚେଷ୍ଟା କରେ ବୁଝିବାକୁ।
ଏବେ ସେ ଯେଉଁ ଆୱାର୍ଡ଼ ପାଇଛନ୍ତି, India Book of Records IBR achiever କରିଛନ୍ତି 2024 ମସିହା ପାଇଁ, ସେ ଆୱାର୍ଡ଼ ସେ କେମିତି ପାଇଲେ, ସେ ବିଷୟରେ ଟିକେ ସଂକ୍ଷେପରେ କହିବେ।
ତାର ଯେତିକି ପାଠ ପଢ଼ାର ଇଣ୍ଟରେଷ୍ଟ ମୁଁ ଦେଖିଲି। ମୁଁ ତାପରେ ଅନଲାଇନରେ ସେଟାକୁ ଦେଖିଥିଲି। ମୁଁ ତାପରେ ଅନଲାଇନରେ ଆପ୍ଲାଏ କଲି। ତାପରେ ସେ ଆମ ପାଖକୁ ତାର ଯେତେବେଳେ ସିଲେକ୍ସନ୍ ହେଲା, ତାର ଇମେଲଟା କଲେ, ଆମେ ତାର ଭିଡ଼ିଓଟା ତାକୁ ସେ ଭିଡ଼ିଓ କନଫରେନ୍ସ କଲେ, ସେ ଭିଡ଼ିଓଟା ଦେଖିଲେ। ତାର ସେ 3 ମିନିଟ୍ରେ ବହୁତ କିଛି ସେ କହିଲା। ଯେଉଁ ତାର ମେ 14ରେ ତାର ଆଇବିଆର୍ ଆଚିଭର ଯେଉଁ ହେଲା, ସେ ଆମକୁ ଇମେଲ୍ କଲେ, ଆମେ ଜାଣିଲୁ ଯେ ସେ ଆଇବିଆର୍।
ପିଲାଙ୍କ ପାଠ ପଢ଼ାରେ ତାଙ୍କ ବାପା କେତେ ସମୟ ଦିଅନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ବାପା ତ ତାଙ୍କ ବାପା କାର୍ଯ୍ୟସ୍ଥଳରେ ବ୍ୟସ୍ତ ରୁହନ୍ତି, ସେ ପିଲାଙ୍କ କଥା ଏତେ ବୁଝିପାରନ୍ତିନି, କିନ୍ତୁ ବହୁତ ତାଙ୍କୁ ସପୋର୍ଟ କରନ୍ତି। ଆଉ କ୍ରିକେଟ ଖେଳ ଠାରୁ ତାକୁ କାମରେ ଥିଲେ ବି ସେ ଛାଡ଼ିକି ଆସି ତାକୁ କ୍ରିକେଟ ନେଇକି ଯାଆନ୍ତି। ଆଉ
ଏତେ କମ୍ ବୟସରେ ସେ ଯେଉଁ ସଫଳତା ହାସଲ କରିଛନ୍ତି, ଆଗାମୀ ଭବିଷ୍ୟତ ପାଇଁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ବା ଆଗାମୀ ଭବିଷ୍ୟତରେ ଆପଣ ତାକୁ କେମିତି ଗଢ଼ି ତୋଳିବେ?
ସେ ତ ଭଲ ପାଠ ପଢ଼ୁଛି। ତାଙ୍କ ସ୍କୁଲ ଟିଚର କି ଟ୍ୟୁସନ୍ ଟିଚର ସେମାନେ ସବୁ ବହୁତ ତା ପ୍ରତି ଖୁସି ହୁଅନ୍ତି କି ସେ ଭଲ, ମାନେ ଗୋଟେ ଥର କହିଦେଲେ ସେ ଭଲ କ୍ୟାଚ୍ କରିଦିଏ, ଭଲ ପାଠ ପଢ଼ୁଛି। ଏବଂ ସେ ଯେଉଁ କ୍ରିକେଟଟା ଖେଳୁଛି, ଯେଉଁ ଯାଉ ତାଙ୍କର ଯେଉଁ କୋଚ୍ ଅଛନ୍ତି, ସେ ସାର୍ ମଧ୍ୟ ବି ତାକୁ ବହୁତ ସପୋର୍ଟ କରନ୍ତି। ଛୋଟ ଛୁଆ, ତାକୁ ମାନେ ସବୁବେଳେ ଦେଖିକି ତାକୁ ଖେଳାନ୍ତି। ଆଉ ଆମେ ଚାହୁଁଛୁ ସେ ଆଗକୁ ଭଲ କ୍ରିକେଟ ଖେଳିପାରିବ ବି, ଭଲ ପାଠ ପଢ଼ିପାରିବ, ଆମେ ବହୁତ ଇଚ୍ଛା ଅଛି। ଆଉ ଆମେ
ଆପଣଙ୍କ ପରିଚୟ ଟିକେ ଦେବେ?
ରାଜେଶ କୁମାର ମହାନ୍ତ।
ଘର କୋଉ ଗାଁ?
ଗୋବିନ୍ଦପୁର।
ଆପଣଙ୍କର ପୁତୁରା ସୁରେଶ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛି, ସେ ବିଷୟରେ କହିବେ।
ବହୁତ ଖୁସି ଆମେ। ମୋ ପୁତୁରା ଆଗକୁ ଟ୍ୟାଲେଣ୍ଟ କରିବା ପାଇଁ ଚେଷ୍ଟା କରିବୁ, ଯେ ସଫଳତା ହାତ ବି ଅଛି।
ଆପଣ ତାଙ୍କୁ ଖେଳ ବିଷୟରେ ଶିଖାନ୍ତି ଯେତେବେଳେ ସେ ଘରେ ଥାଏ?
ହଁ, ଖେଳ ବିଷୟରେ ପ୍ରାୟତଃ ଟ୍ରାଏ କରେ ଖେଳ ଶିଖିବା ପାଇଁ।
କ'ଣ କ'ଣ ଟ୍ରିକ୍ ସବୁ ଶିଖାନ୍ତି ତାକୁ?
ଟ୍ରିକ୍ସ ମାନେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ବ୍ୟାଟିଂ କରିବା ପାଇଁ ମୁଁ ଶିଖାଏ।
କ୍ରିକେଟ ବିଷୟରେ ଶିଖାନ୍ତି?
କ୍ରିକେଟ ବିଷୟରେ।
କେତେ ଖୁସି ଅଛନ୍ତି ଏ ସଫଳତା ଭିତରେ?
ବହୁତ ଖୁସି ଅଛନ୍ତି।
କ'ଣ କହିବେ ଆଗାମୀ ଭବିଷ୍ୟତ ପାଇଁ ସେ?
ଆଗାମୀ ମୁଁ ତାକୁ ଚେଷ୍ଟା କରିବି ବଡ଼ କରିବା ପାଇଁ କ୍ରିକେଟ ଖେଳିକି।
ଜିଲ୍ଲାର ନାଁ ରଖିବ ଆଉ?
ଆଗକୁ ଜିଲ୍ଲା ନାଁ ତ ରଖିବ, ଭବିଷ୍ୟତ ହିଁ ରଖିବ।
ଧନ୍ୟବାଦ।
ରେଡ଼ି, ଯିବା।
ଆଉ ତମ ନାଁ କହିଲେ, ନାଁ କୁହ।
My name is Suresh Kumar Patra. I am a boy. I live in Bhubaneswar. My father's name is Bikash Kumar Patra. My mother's name is Sarojini Patra. My grandfather's name is Babas Patra. My grandmother's name is Bharat Patra. My school name is Happy Kids. My class teacher name is Jyoti Miss and Sanjukta Miss. My principal name is Mr. Krishna Mishra. I read in class LKG. Bye. Thank you. Once upon a time, there was a farmer who lived near his farm. The farmer was worried about the seeds in his farm. The seeds were destroyed by the birds. He laid a trap for them. The next day, he managed to catch a flock of birds. The crane was also one of his victims. The crane requested the farmer to let it free, but the farmer replied, "You are found in the company of my enemies, so I will not spare you." Moral of the story: don't be found in close contact with evil person.
Thank you.
ଆପଣଙ୍କ ପରିଚୟଟି ପ୍ରଦାନ କରିବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବାବାଚରଣ ପାତ୍ର, ଗ୍ରାମ ସନ୍ତପଡ଼ା।
ଆପଣଙ୍କ ନାତି ଆଜି ଏତେ ଛୋଟବେଳୁ ଏତେ ଉଚ୍ଚ ସ୍ତରରେ ପହଞ୍ଚି ପାରୁଛି, ଏ ବିଷୟରେ ଆପଣ କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣ?
ସେ ତ ଠାକୁରଙ୍କ ଆଶୀର୍ବାଦ ଏବଂ ମା ବାପାଙ୍କ ପ୍ରେରଣା ଦ୍ୱାରା ସେ ଏତେ ବାଟ ଯାଇଛି। ମୁଁ ବହୁତ ଖୁସି।
କ'ଣ ଆଶା ରଖିଛନ୍ତି?
ଏଇଟା ଉପରବାଲାର ଇଚ୍ଛା ଶକ୍ତି ଉପରେ। ମୋର ତ ଆଶା ରହିଛି ବହୁତ ବାଟ, ସେ ଗୋଟେ ଭଲ କ୍ରିକେଟ ପ୍ଲେୟାର ହେବ, ଭଲ ପାଠ ପଢ଼ିକି ନାଁଟା ମଧ୍ୟ ରଖିବ।
ଧନ୍ୟବାଦ। ଷ୍ଟାର୍ଟ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ବାବା ତାର ଜେଜେ।
ଆଉ
ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଚାଲୁଥାଉ।
ଆପଣ ଏତେ ଛୋଟ ବୟସରୁ ଆପଣଙ୍କ ନାତି ବହୁତ ଏତେ ବଡ଼ ସ୍ତରରେ ପହଞ୍ଚିଲେଣି, ଆପଣ କ'ଣ କହିବେ ସେ ବିଷୟରେ? କେତେ ଖୁସି ଅଛନ୍ତି?
ସେମିତି ହେବନି, କଟ୍ କଟ୍।
H L I B B C N O F N N M G L S I C A K S A G F E Z N C U
Helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, calcium, potassium, sulfur, silver, iron, zinc, copper.
ଗୋଟେ ଷ୍ଟୋରି ଷ୍ଟାର୍ଟ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ବାବା ତାର ଜେଜେ।
ଆଉ
ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଚାଲୁଥାଉ।
ଆପଣ ଏତେ ଛୋଟ ବୟସରୁ ଆପଣଙ୍କ ନାତି ବହୁତ ଏତେ ବଡ଼ ସ୍ତରରେ ପହଞ୍ଚିଲେଣି, ଆପଣ କ'ଣ କହିବେ ସେ ବିଷୟରେ? କେତେ ଖୁସି ଅଛନ୍ତି?
ସେମିତି ହେବନି, କଟ୍ କଟ୍।